ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗୁରାପଲ୍ଲୀ ଟୋଲଗେଟ୍ ଠାରେ ନାକବନ୍ଦୀ, ବିଭିନ୍ନ ଅପରାଧିକ ଗତିବିଧି ଉପରେ ପୋଲିସର ତୀକ୍ଷ୍ଣ ନଜର। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗୁରାପଲ୍ଲୀ ଟୋଲଗେଟ୍ ଠାରେ ନାକବନ୍ଦୀ କରାଯାଉଥିବା ବେଳେ ବିଭିନ୍ନ ଅପରାଧିକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଗଞ୍ଜାମ ପୋଲିସ। ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଦିଗରେ ଗଞ୍ଜାମ ଏସ୍ପି ଶ୍ରୀ ଜଗମୋହନ ମୀଣାଙ୍କ ନିର୍ଦ୍ଦେଶକ୍ରମେ ଆଜି ଅର୍ଥାତ୍ ଗୁରୁବାର ସକାଳ 6ଟାରୁ ଖଲିକୋଟ ଥାନା ଓ ଗଞ୍ଜାମ ଥାନା ପୋଲିସ ମିଳିତ ଭାବେ ଗୁରାପଲ୍ଲୀ ଟୋଲଗେଟ୍ ଠାରେ ନାକାବନ୍ଦୀ କରୁଥିବା ବେଳେ ଗାଡ଼ି ଭିତରେ ଟଙ୍କା ଚାଲାଣ, ଅସ୍ତ୍ରଶସ୍ତ୍ର ଚାଲାଣ ଆଦି ବିଭିନ୍ନ ଅପରାଧିକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଖୋର୍ଦ୍ଧା ପଟୁ ଗଞ୍ଜାମ ଅଭିମୁଖେ ଆସୁଥିବା ସମସ୍ତ ଗାଡ଼ିକୁ ଗୋଟି ଗୋଟି କରି ତନଖି ପ୍ରକ୍ରିୟା ଜାରି ରହିଛି। ତେବେ ଏହି ପ୍ରକ୍ରିୟା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ୁଛି। ଉକ୍ତ ଯାଞ୍ଚରେ ଗଞ୍ଜାମ ଥାନା ଏସ୍ଆଇ ଜି ଅନନ୍ତ ରାଓ ଓ ଭେଜିପୁଟ ଫାଣ୍ଡି ଏସ୍ଆଇ ଭକ୍ତଚରଣ ମୁଖୀଙ୍କ ନେତୃତ୍ୱରେ ଦୁଇ ଥାନାର ଅନ୍ୟ ପୋଲିସ କର୍ମଚାରୀମାନେ ଏହି ଯାଞ୍ଚରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।